ସ୍ୱାଗତ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ୟୁନିକ୍ ସମଥିଙ୍ଗ ଡିଫରେଣ୍ଟ, ମୁଁ ଆପଣଙ୍କୁ କହିଥିଲି ଗଭର୍ଣ୍ଣମେଣ୍ଟର ନୂଆ ସ୍କିମ୍ ନେଇକି ଆସିବି ବହୁତ ଶୀଘ୍ର। ଆଉ ଗୋଟେ ସ୍କିମ୍ ଆଣିବି ଆପଣଙ୍କୁ ଲ୍ୟାପଟପ୍ ସ୍କିମ୍ର, ଯାହା ଆପଣ 19-20ର ଦେଖିପାରିବେ, ଲିଷ୍ଟ ଦେଖିପାରିବେ। କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମସ୍ତଙ୍କ ପାଇଁ, ପ୍ରତି ଓଡ଼ିଆମାନଙ୍କ ପାଇଁ, ପ୍ରତି ଓଡ଼ିଶାର ପ୍ରତି ଜନସାଧାରଣ ପାଇଁ ଏ ଭିଡ଼ିଓଟି ଡେଡିକେଟେଡ୍ ଯେ ଆପଣମାନେ ଏଇ ସେକ୍ସନର ତଥା 19-20ର ନିଜ ଫୋନ୍, ସ୍ମାର୍ଟଫୋନ୍ ସମସ୍ତ ଆଭେଲେବଲ୍ ହେଇଗଲାଣି। ଆପଣ ନିଜ ଫୋନ୍ରେ, ମୁଁ ଲ୍ୟାପଟପ୍ କରିଛି କିନ୍ତୁ ଆପଣ ଫୋନ୍ରେ ବି କରିପାରିବେ। ଆପଣଙ୍କୁ ଦେଖେଇଦେବି ଆପଣ ନିଜ ଫୋନ୍ରେ କେମିତି ବିଜୁ ପକ୍କାଘର ହେଉ ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଆପଣଙ୍କର ଘର ଆସିଛି ନା ନାହିଁ ଆଉ ୱାର୍କସିଟ୍ ଅର୍ଡ଼ର କେତେ ଯାଇଛି, ଆପଣ ଗାଁର କାହାର ଆସିଛି ତା ମଧ୍ୟ ଦେଖିପାରିବେ। କାହାର କାହାର ଆସିଛି, କେଉଁ ଲୋକଙ୍କର, ତାଙ୍କ ବାପା ନାଁ, ତାଙ୍କର ଡିଟେଲ୍ ଆପଣ ଦେଖିପାରିବେ। ଆପଣଙ୍କ ଗାଁର ନୁହେଁ କେବଳ, ଆପଣ ନିଜ ଡିଷ୍ଟ୍ରିକ୍ଟର ଦେଖିପାରିବେ। ଆପଣ କୌଣସି ଗୋଟେ ଗାଁର ହେଉଥିବ, ଆପଣ ଅଲଗା କେଉଁ ଗାଁର ଆପଣ ଜାଣିବାକୁ ଚାହୁଁଥିଲେ ବି ଜାଣିପାରିବେ। ସବୁ ଜିନିଷ ଆପଣ ଡିଟେଲ୍ ଦେଖିପାରିବେ। କେମିତି ଆପଣ ଦେଖିବେ, କେଉଁ ୱେବସାଇଟ୍ ଦେଖିବେ, କ'ଣ କ୍ଲିକ୍ କରିବେ, ସେଇଟା ମୁଁ ଡିଟେଲ୍ କହିଦେବି। ଡିଟେଲ୍ ଆପଣ ଦେଖିପାରିବେ। ତେବେ ସେ ଜିନିଷ ପୁରା ଦେଖନ୍ତୁ ଆପଣ, ଯାହାଫଳରେ ଆପଣଙ୍କୁ ପୁରା ଇନଫର୍ମେସନ୍ ମିଳିପାରିବ। ଆଶା କରୁଛି ଆପଣଙ୍କୁ ପୁରା ଡିଟେଲ୍ ଦେଇପାରିବି ଭିଡ଼ିଓ ଏଣ୍ଡ ସହିତ ଏବଂ ଆପଣ ନିଜେ ଚେକ୍ କରିକି ଆପଣ ଜାଣିପାରିବେ କିଏ ରହିଛି ଆପଣଙ୍କର ନିଜ ଏରିଆର ହିତାଧିକାରୀ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଏ ପାଇପାରିଛି। ଏବଂ ଏଇଟା ଏଜୁକେସନାଲ କଣ୍ଟେଣ୍ଟ ଏଇଥିପାଇଁ କି ରହିଛି, ଏଜୁକେସନ ମାନେ ଭିଡ଼ିଓ ମୁଁ ଏଇଥିପାଇଁ କରିଛି, ଆପଣ ଏଇଟା ବି ଜାଣିବା ନିହାତି ଦରକାର। Government as a citizen, as a aware citizen ଆପଣମାନେ ଜାଣିବା ନିହାତି ଦରକାର। ତେବେ ଚାଲନ୍ତୁ ଦେଖିନେବା ଯାହା ରହିଛି ପୁରା ଡେମୋ। କିନ୍ତୁ ତାପରେ ଆପଣଙ୍କୁ କହି ରଖୁଛି, ଆମର ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆସୁଥିବା ସମସ୍ତ ଏଜୁକେସନ୍ ଇନଫର୍ମେସନ୍, ଜବ୍ ଅପଡେଟ୍ ଆପଣ ପାଇପାରିବେ। କ୍ଲାସେସ୍ ମଧ୍ୟ ମିଳୁଛି ଆପଣଙ୍କୁ। ତ ଆପଣ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ, କାହିଁକିନା ଆପଣଙ୍କ ପାଇଁ ବହୁତ ମାନେ ଲେବର ହେଉଛି ଭିଡ଼ିଓ କରିବା ପାଇଁ। ଆପଣଙ୍କୁ ଇନଫର୍ମେସନ୍ ଆମେ ପହଞ୍ଚଉଛୁ, ଏଇଟା ଆମ ଡ୍ୟୁଟି। ଆପଣମାନେ ଆମକୁ ଆପ୍ରିସିଏସନ୍ ଦେବେ, ଏଇଟା ଆପଣଙ୍କ ଡ୍ୟୁଟି। ତ ଚାଲନ୍ତୁ ଦେଖିନେବା ପୁରା ଡେମୋ। ଏଇଟା ଆପଣଙ୍କୁ ମୁଁ ନେଇଯାଉଛି ବର୍ତ୍ତମାନ, ମାନେ ଆପଣଙ୍କୁ ଗୁଗୁଲକୁ। ଆପଣ ନିଜ ଫୋନ୍ରେ ବି ଏଭଳିଆ ଗୁଗୁଲକୁ ଯାଇପାରିବେ। ମୁଁ ଲ୍ୟାପଟପ୍ରେ ନେଉଛି, କିନ୍ତୁ ଆପଣ ଫୋନ୍ରେ ବି ଯାଇପାରିବେ। ତ ଫୋନ୍ରେ ଗଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ନିଜ ସର୍ଚ୍ଚ ବାର୍ରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ମୁଁ ଯାହା ଟାଇପ୍ କରୁଛି, ଆପଣ ସେଇ ହିସାବରେ ଟାଇପ୍ କଲେ ଆପଣଙ୍କୁ ଇଜି ହେବ। କିଛି ୱେବସାଇଟ୍ ଆବଶ୍ୟକ ନାହିଁ। ୱେବସାଇଟ୍ରେ ଲୋକ ଡେସ୍କ୍ରିପସନ୍ରେ ଦିଅନ୍ତୁ, ମୁଁ ୱେବସାଇଟ୍ ଆପଣଙ୍କୁ ଦେବିନି। ସମସ୍ତ ୱେବସାଇଟ୍ ଖୋଜି ସହଜ ନୁହେଁ। ଆପଣ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁଁ ଯେମିତି ଆପଣଙ୍କୁ ଟାଇପ୍ କରୁଛି, ସେମିତି ଆପଣ ଟାଇପ୍ କରନ୍ତୁ। ତଥାପି ମୁଁ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଓକେ, ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ଏଠି ପ୍ରଥମ ଯେଉଁ ୱେବସାଇଟ୍ ଅଛି, ଏଠି ଆପଣ ଟାଇପ୍ କ୍ଲିକ୍ କରିବେନି। ତଳକୁ ଦେଖନ୍ତୁ, ଗ୍ରାମୀଣ PMOYG ଦେଖ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖା ହେଉଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଓକେ, ଫାର୍ଷ୍ଟଟା କ୍ଲିକ୍ କରିବେନି, ସେକେଣ୍ଡଟା କ୍ଲିକ୍ କରିବେ। ତ ସେକେଣ୍ଡଟା ଆପଣ ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ତାର ୱେବସାଇଟ୍ ଓପନ୍ ହେଇଯିବ। ତ ଆପଣ ଦେଖନ୍ତୁ, ୱେବସାଇଟ୍ ଓପନ୍ ହେଇଯାଇଛି ଆପଣଙ୍କ ସାମ୍ନାରେ। ତ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ସେକ୍ସନ୍ କେଉଁ ବର୍ଷ, ଆପଣ 19-20 ବର୍ଷଟା ଆପଣ ଚୁଜ୍ କରନ୍ତୁ। 19-20 ବର୍ଷ ଚୁଜ୍ କଲା ପରେ ଦେନ୍ ସିଲେକ୍ଟ ଅପସନ୍ ଉପରେ ଆପଣ ତଳକୁ ଆସିବ। ଆପଣ କ୍ଲିକ୍ କରିକି ବହୁତ ସାରା ଅଛି, ଆପଣ ବିଜୁ ପକ୍କାଘର ଅଛି ଆପଣଙ୍କର, ଦେଖନ୍ତୁ, ବିଜୁ ପକ୍କାଘର ଏଠି ଆପଣ ଯୋଜନା ଅଛି ତଳେ। ଦେନ୍ ଆପଣଙ୍କର ଉପରେ, ପୁରା ଉପରେ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯିବା। ଆପଣ ବିଜୁ ପକ୍କାଘର ବି ଏଠି ଦେଖିପାରିବେ। ସିମିଲାରଲି ଆପଣ ଯେମିତି ଦେଖିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମିତି ବିଜୁ ପକ୍କାଘର ଦେଖିପାରିବେ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଏଠି ଆପଣ ଗଲା ପରେ ଟିକେ ଲେନ୍ଦି ହେଉଛି, ମାନେ ସ୍ଲୋ ହେଉଛି ନେଟ୍ ବୋଲି ଟିକେ ମାନେ ଟାଇମ୍ ଲାଗୁଛି। ଦେନ୍ ଆପଣଙ୍କର ମାନେ କେଉଁଠି, କେଉଁ ଷ୍ଟେଟ୍, ଆପଣ ଓଡ଼ିଶା ଚୁଜ୍ କରିଦିଅନ୍ତୁ। ଆପଣ ଅନ୍ୟ ଷ୍ଟେଟ୍ ବି ଦେଖିପାରିବେ। ଦେନ୍ ଓଡ଼ିଶା ଚୁଜ୍ କଲା ପରେ ଆପଣଙ୍କ ସାମ୍ନାରେ ଏଠି ଆସିଯିବ ସିଲେକ୍ଟ କେଉଁ ଡିଷ୍ଟ୍ରିକ୍ଟ। ଆପଣ ଡିଷ୍ଟ୍ରିକ୍ଟ ମୁଁ ଆପଣଙ୍କୁ ଦେଇଦେଉଛି, ଆପଣ କଟକ ଦେଇଦେଉଛି। ଆପଣ ନିଜ ହିସାବରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିପାରିବେ। ଓକେ, ତ ନିଜ ଡିଷ୍ଟ୍ରିକ୍ଟ ଯେଉଁଟା ଆପଣ ଚୁଜ୍ କରିଦିଅନ୍ତୁ। ଚୁଜ୍ କଲା ପରେ ଆପଣଙ୍କର ବ୍ଲକ୍ ଆସିଯିବ ଅପସନ୍। ଓକେ, ଦେନ୍ ତା ତଳକୁ ଅପସନ୍ ବ୍ଲକ୍ ଆସିଯିବ। ଆପଣ ନିଜ ବ୍ଲକ୍ ନେଇ ନିଅନ୍ତୁ। ଆପଣ ଯେଉଁ ବ୍ଲକ୍ ନେଇ ନିଅନ୍ତୁ, ମୁଁ ଆପଣ ସେଇ ହିସାବରେ ଆପଣ ନିଜ ବ୍ଲକ୍ ନିଅନ୍ତୁ। ଓକେ, ମୁଁ ଆପଣଙ୍କୁ ଡେମୋ କରିବା ପାଇଁ କୌଣସି ଗୋଟେ ବ୍ଲକ୍ ନେଇଯାଉଛି। ମୁଁ ସାଲେପୁର ବ୍ଲକ୍ ନେବି, ଆପଣଙ୍କ ପାଇଁ ଦେଖାଇ ଦେଉଛି। ଦେଖନ୍ତୁ, ସାଲେପୁର ବ୍ଲକ୍ ମୁଁ ଆପଣ ନେଇଯାଉଛି। ଆପଣ ନିଜ ବ୍ଲକ୍ ନେଇପାରିବେ। ନେଲା ପରେ, ବ୍ଲକ୍ ନେଲା ପରେ ଆପଣଙ୍କର ପଞ୍ଚାୟତ ବର୍ତ୍ତମାନ ଆସିଯିବ, ଆପଣ କେଉଁ ପଞ୍ଚାୟତରେ ଆସୁଛନ୍ତି। ଠିକ୍ ଅଛି, ଆପଣ ପଞ୍ଚାୟତ ଆସିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ହିସାବରେ ନେଇଯାଉଛି, ଆପଣ ସେଇ ହିସାବରେ ପଞ୍ଚାୟତ ଦେଖିପାରିବେ। ମୁଁ ଗୋଟେ ପଞ୍ଚାୟତ ନେଇଗଲି। ସେଇ ପଞ୍ଚାୟତର ସେ ବର୍ତ୍ତମାନ ସ୍ୟାଙ୍କସନ୍, ଯେଉଁମାନେ ସ୍ୟାଙ୍କସନ୍ ଲିଷ୍ଟ ଆସିଗଲା, ଆପଣ ସ୍ୟାଙ୍କସନ୍ ନହେଲେ ବି ଆପଣଙ୍କର ଯେଉଁମାନେ ୱାର୍କସିଟ୍ ଅର୍ଡ଼ର ହେଇଯାଇଛି, ସେମାନଙ୍କୁ ବି ଦେଖିପାରିବେ। ସ୍ୟାଙ୍କସନ୍ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଏଇମାନଙ୍କର ନାଁ ଅଛି। ତ ଏଇମାନଙ୍କର ମାନେ ଆପଣ ଦେଖିପାରିବେ, ସେ ନାଁ ଅଛି ତାଙ୍କର, ମାନେ ଫାଦର୍ସ ନେମ୍ ଅଛି ଏବଂ ଜବ୍ କାର୍ଡ଼ ନମ୍ବର ଯେଉଁଟା ତାଙ୍କର ଇସ୍ୟୁ ହେଇଛି, ସେଇଟା ମଧ୍ୟ ଅଛି। ତାଙ୍କୁ ଡାଉନଲୋଡ଼ ଆପଣ PDF ବି କରିପାରିବେ। ଦେଖନ୍ତୁ, ଡାଉନଲୋଡ଼ PDF, download Excel ଦୁଇଟା ଅଛି। ଆପଣ ଫୋନ୍ ଯଦି ଏକ୍ସେଲ୍ ସପୋର୍ଟ କରୁଛି, ଆପଣ ଏକ୍ସେଲ୍ ଡାଉନଲୋଡ଼ କରିପାରିବେ। ଯଦି ଆପଣ PDF support କରୁଛି, PDF download, PDF ପ୍ରାୟ ସପୋର୍ଟ କରିବ। ତେଣୁ PDF ଆପଣ ଡାଉନଲୋଡ଼ କରିକି ସେ ଡକ୍ୟୁମେଣ୍ଟକୁ ନିଜ ପାଖରେ ରଖିପାରିବେ, ପ୍ରିଣ୍ଟ ଆଉଟ୍ ବି କାଢ଼ିପାରିବେ, ସବୁ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଉନଲୋଡ଼ କରି ଦେଖାଇ ଦେଉଛି। ଡାଉନଲୋଡ଼ କଲେ ସେଇ ଡକ୍ୟୁମେଣ୍ଟ ପୁରା ଆସିଯାଉଛି, PDFଟି ଆସିଯାଉଛି, ଫର୍ମାଟ୍ଟା ଆଭେଲେବଲ୍ ହେଇଯାଉଛି। ଆପଣ ଏଇଟା ସେଭ୍ କରି ରଖିପାରିବେ ଫୋନ୍ରେ। ଆପଣ ଏଇଟା ବି ଯଦି ଆବଶ୍ୟକ, ଆପଣଙ୍କର କୌଣସି ମଧ୍ୟ ଆବଶ୍ୟକ, ଆପଣ ଏଇଟା ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତ ଏଇଭଳି ଆପଣଙ୍କର ଯେତେ ଅଛି ଆପଣଙ୍କର ଜିଲ୍ଲା ଅଛି, ସବୁଠି ଆପଣ ବାହାର କରିପାରିବେ। ବିଜୁ ପକ୍କାଘର ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତ ଆପଣ ଯଦି ବିଜୁ ପକ୍କାଘର ଉପରେ କ୍ଲିକ୍ କରୁଛନ୍ତି, ଓକେ, ଦେନ୍ ବିଜୁ ପକ୍କାଘର ଉପରେ କ୍ଲିକ୍ କଲେ ଆପଣଙ୍କର ସେଇ ଫର୍ମାଟ୍ରେ ପୁରା ସେଇ ସେମ୍ ଫର୍ମାଟ୍। ବିଜୁ ପକ୍କାଘର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ। ଦେଖନ୍ତୁ, ବିଜୁ ପକ୍କାଘର କ୍ଲିକ୍ କରିସାରିଛି। ଆପଣ ଫୋନି ସାଇକ୍ଲୋନ୍ ଆପଣଙ୍କ ପାଇଁ ଅପଡ଼େଟ୍ ହେଇନି। ଆପଣ ଫୋନି ସାଇକ୍ଲୋନ୍ ଆପଣଙ୍କ ଏଠି କିଏ ଘର ପାଇଛନ୍ତି ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ଆପଣଙ୍କର ଆସିଛି, ଆପଣଙ୍କର ଫାଇଲିନ୍ ଏସବୁ ଆସିଛି, ଆପଣ ଥାନେ ଏସବୁ ଆସିଛି, କିନ୍ତୁ ଫୋନି ବି ଆସିଯିବ, ବହୁତ ଶୀଘ୍ର ଅପଡ଼େଟ୍ ହେଇଯିବ। ସେଇଟା ଅପଡ଼େଟ୍ ହେଇନି, ଅପଡ଼େଟ୍ ହେଇଯିବ, ଆପଣ ଦେଖିପାରିବେ। ତ ସେଇ ହିସାବରେ ଆପଣଙ୍କୁ ଫୋନିରେ ବି କିଏ କିଏ ଘର ପାଇଛନ୍ତି, କାହାର ଘର ଭାଙ୍ଗିନି ପାଇଛନ୍ତି କି ସତରେ ପାଇଛନ୍ତି, ଏଇ ଜିନିଷ ଲୋକମାନଙ୍କ ଆଗରେ ପ୍ରେଜେଣ୍ଟ ହେଇଯିବ, କିଛି ଅସୁବିଧା ହେବନି। ଦେଖନ୍ତୁ, ଗାଇଡ଼ଲାଇନ୍ସ ବି ଆପଣ ଏଠି ଦେଇଛି ଇଂଲିଶରେ, ଆପଣ କେଉଁ କେଉଁ ଗାଇଡ଼ଲାଇନ୍ସ ଅନୁସାରେ ପାଇବା ପାଇଁ ହକଦାର ଆପଣ ପାଇପାରିବେ। ଆପଣ ସେଠି ଦେଖନ୍ତୁ ନିଜେ ଆପଣ ସେଠି ଜିନିଷରେ ହକଦାର କି ନୁହନ୍ତି। ଯଦି ଆପଣ ହକଦାର, ଦେନ୍ ଆପଣଙ୍କର ମାନେ କ'ଣ ପାଇଁ ମିଳିନି ସେଇଟା ମଧ୍ୟ ଆପଣ ଜାଣିପାରିବେ, କିଛି ଆପଣଙ୍କୁ ଅସୁବିଧା ହେବନି। ତ ଏଇ ଥିଲା ଆପଣଙ୍କ ପାଇଁ ଭିଡ଼ିଓ, ଯାହାକି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମାନେ ସବୁ ଜିନିଷ ଏଠି ଆଭେଲେବଲ୍ ଅଛି। ଆପଣ ଇଜିଲି, ବହୁତ ଇଜିଲି କରିପାରିବେ, କିଛି ଅସୁବିଧା ନାହିଁ। NIC କ'ଣ କରୁଛି ଏଟାକୁ? NIC ଯେଉଁ ରହିଛି ଆପଣଙ୍କୁ ଡାଟା ଯାହା ତାର ରହିଛି ଅପଲୋଡ଼ କରୁଛି। ଆପଣଙ୍କୁ କଣ୍ଟାକ୍ଟ ଅସରେ କ୍ଲିକ୍ କରିକି ଆପଣ ସେଠି ଆପଣଙ୍କର ତାଙ୍କର ଯାହା ବି ରହିଛି ମାନେ କଣ୍ଟାକ୍ଟ ଡିଟେଲ୍ ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏଠି ଫୋନ୍ ନମ୍ବର ଆଭେଲେବଲ୍ ଅଛି, ଆପଣ କୌଣସି ସମୟରେ ଫୋନ୍ କରିପାରିବେ। ଦୁଇଟା ଫୋନ୍ ନମ୍ବର ମୁଁ ଆପଣଙ୍କୁ ଲିଙ୍କ୍ କରୁଛି, ଆପଣ ଦେଖିପାରିବେ। ମେଲ୍ ID ଅଛି, ଆପଣ ମେଲ୍ କରିପାରିବେ। ତ ପୁରା ଡିଟେଲ୍ ଆପଣଙ୍କୁ ଦେଉଛି, ଯାହାଫଳରେ ଆପଣଙ୍କୁ ଅସୁବିଧା ଆପଣ ଜାଣି ତ ପାରିବେ ବହୁତ ଇଜିଲି। ଆପଣ ଦେଖେଇଦେଲେ ଡେମୋ କରିକି। ତାପରେ ଆପଣଙ୍କୁ ଯଦି କିଛି ଅସୁବିଧା ହୁଏ ବା ଆପଣ ଗାଇଡ଼ଲାଇନ୍ ଦେଖିକି ଜାଣିବାକୁ ଚାହାନ୍ତି ବା କୌଣସି କମ୍ପ୍ଲେନ୍ ଦେବାକୁ ଚାହାନ୍ତି କାହା ନାଁରେ ବା ଆପଣଙ୍କର କାହିଁକି ହେଇନି ବୁଝିବାକୁ ଚାହାନ୍ତି, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ। ତ ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥିବ ଆପଣଙ୍କୁ ମୁଁ ଆଶା କରୁଛି। ତ ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ, ଧନ୍ୟବାଦ।